ଅନାସ୍ଥାରେ ହଟିଲେ ବିଜେପୁର ବ୍ଲକ ଅଧ୍ୟକ୍ଷ। ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁ ଅନାସ୍ଥାରେ ନିଜ ପଦବୀ ହରାଇଛନ୍ତି। ମଙ୍ଗଳବାର ମୋତିରାମ ସାହୁଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିଲା। ଏଥିରେ ମୋତିରାମ ସାହୁଙ୍କ ସମେତ 16 ଜଣ ଅନୁପସ୍ଥିତ ଥିଲେ। ଅପରପକ୍ଷେ 13 ଜଣ ସମିତି ସଭ୍ୟ, 17 ଜଣ ସରପଞ୍ଚଙ୍କ ସମେତ ବିଜେପୁର ବିଧାୟକ ସନତ ଗଡ଼ତିଆ, ସାଂସଦ ପ୍ରଦୀପ ପୁରୋହିତ ସାମିଲ ହୋଇ ମତ ସାବ୍ୟସ୍ତ କରିଥିଲେ। ସମସ୍ତ 32ଟି ଭୋଟ ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁଙ୍କ ବିରୁଦ୍ଧରେ ପଡ଼ିବା ସହ ମୋତିରାମ ଅଧ୍ୟକ୍ଷ ପଦ ହରାଇଥିଲେ। 23ଟି ପଞ୍ଚାୟତକୁ ନେଇ ଗଠିତ ବିଜେପୁର ବ୍ଲକ ଏବେ ବିଜେପି କବ୍ଜାକୁ ଆସିଥିବା ସୂଚନା ମିଳିଛି।
ବିଜେପୁର ବ୍ଲକରେ ବିଜୁ ଜନତା ଦଳର ସଂଖ୍ୟାଗରିଷ୍ଠତା ଥିଲା ଏବଂ ତାଙ୍କର ବ୍ଲକ ଚେୟାରମ୍ୟାନ୍ ମୋତିରାମ ସାହୁ ଏଠି ଦାୟିତ୍ୱ ତୁଲାଉଥିଲେ। କିନ୍ତୁ ବିଗତ ଦେଢ଼ ବର୍ଷ ଧରିକିରି ବିଜେପୁର ବ୍ଲକ ସ୍ଥାଣୁ ଅବସ୍ଥାରେ ପହଞ୍ଚି ଯାଇଥିଲା। ଚେୟାରମ୍ୟାନ୍ କେବେ ଆସୁନଥିଲେ ଏବଂ ଏଠି ବିଜୁ ଜନତା ଦଳର ରାଜନୀତି ସମୟରେ ବ୍ୟାପକ ମାତ୍ରାରେ ପିସି କାରବାର, ନିମ୍ନମାନର କାମ, ସରପଞ୍ଚ ସମିତି ସଭ୍ୟମାନଙ୍କର କଥା ନ ଶୁଣିବା, ଏମିତି ଅନେକ ଅଭିଯୋଗ ଥିଲା। ଏବଂ ଶେଷରେ ବିଜେପୁର ବ୍ଲକର ସରପଞ୍ଚ ସମିତି ସଭ୍ୟମାନେ ମିଳିତ ଭାବେ ଚେୟାରମ୍ୟାନଙ୍କର ବିରୁଦ୍ଧରେ ଉପଜିଲ୍ଲାପାଳଙ୍କଠାରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ଏବଂ ସରପଞ୍ଚ ସମିତି ମେମ୍ବରଙ୍କର ଯେଉଁ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ, ଆଜି ଉପଜିଲ୍ଲାପାଳ ତାରିଖ ନିର୍ଦ୍ଧାରଣ କରିଥିଲେ ଆଜି ଭୋଟିଂ ପାଇଁ। ଆଜି ଭୋଟ ହେଲା। ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଯେଉଁ 32 ଜଣ ସେଇଠି ଉପସ୍ଥିତ ଥିଲେ, ମୁଁ ସାଂସଦ ହିସାବରେ ବି ଉପସ୍ଥିତ ଥିଲି, ମାନ୍ୟବର ବିଧାୟକ ସନତ ଗଡ଼ତିଆ ଉପସ୍ଥିତ ଥିଲେ ଏବଂ ସରପଞ୍ଚ ସମିତି ମେମ୍ବର 32 ଜଣ ଆମେ ଉପସ୍ଥିତ ଥିଲୁ। 32ରୁ 32 ଜଣ ସଦସ୍ୟ ଅନାସ୍ଥା ପ୍ରସ୍ତାବର ସପକ୍ଷରେ ଭୋଟ ଦେଲେ। ଗୋଟିଏ ମଧ୍ୟ ଭୋଟ ଅନାସ୍ଥା ପ୍ରସ୍ତାବର ବିପକ୍ଷରେ ପଡ଼ିଲା ନାହିଁ ଏବଂ ମେଜରିଟି ଭୋଟରେ ଆଜି ଯିଏ ଇଲେକ୍ସନ୍ ଅଫିସର ଥିଲେ, ଏଡ଼ିସନାଲ୍ ତହସିଲଦାର, ସେ ଅନାସ୍ଥା ପ୍ରସ୍ତାବକୁ ପାରିତ ଘୋଷଣା କଲେ ଏବଂ ବ୍ଲକର ଯିଏ ଚେୟାରମ୍ୟାନ୍ ଥିଲେ, ତାଙ୍କର ଚେୟାରମ୍ୟାନ୍ ପଦବୀ ମଧ୍ୟ ଆଜି ରଦ୍ଦ ହୋଇଗଲା। ଏବଂ ଭାରତୀୟ ଜନତା ପାର୍ଟି, ଆପଣ ଦେଖିବେ, ୟା ପରବର୍ତ୍ତୀ ସମୟରେ ବିଜେପୁରରୁ ଆରମ୍ଭ ହୋଇଛି ଏବଂ ବିଭିନ୍ନ ଜାଗାରେ ବିଜୁ ଜନତା ଦଳର ଆମେ ଯେଉଁ କହୁଛୁ ଦୁର୍ଦିନ ସମୟ ଆରମ୍ଭ ହୋଇଛି। ଧୀରେ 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 ବିଜୁ ଜନତା ଦଳ ଓଡ଼ିଶାରେ ବୁଡ଼ିବାକୁ, ଲିଭିବାକୁ ଯାଉଛି।